ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜୀବନ, ଚାକିରି, ବ୍ୟବସାୟ, ସମ୍ପର୍କ, ବନ୍ଧୁ, ଶତ୍ରୁମାନଙ୍କର ବିଭିନ୍ନ ଦିଗ ଉପରେ ବିସ୍ତୃତ ଭାବରେ ନିଜର ମତ ବାଣ୍ଟିଛନ୍ତି। ଚାଣକ୍ୟ ନୀତିରେ କହିଛନ୍ତି ଯେ ମାନବ ଜୀବନ ମୂଲ୍ୟବାନ ଅଟେ। ଯଦି ଆମେ ଏହି ଜୀବନକୁ ସଫଳ ଏବଂ ଅର୍ଥପୂର୍ଣ୍ଣ କରିବାକୁ ଚାହୁଁ, ତେବେ ସମସ୍ତେ ସବୁବେଳେ କିଛି ଜିନିଷ ଧ୍ୟାନରେ ରଖିବା ଉଚିତ। ଆହୁରି ମଧ୍ୟ ଏହି ସ୍ଥାନ ଗୁଡ଼ିକରେ ଏକ ଘର ସ୍ଥିର କରି ଜଣେ ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ସର୍ବସାଧାରଣ ସ୍ଥାନରେ ଏବଂ ଲଜ୍ଜାର ଭୟ ନଥିବା ସ୍ଥାନରେ ଜଣେ ଘର ନିର୍ମାଣ କରିବା ଉଚିତ ନୁହେଁ। ଯେଉଁଠାରେ ସାମାଜିକ ମୂଲ୍ୟବୋଧ ସର୍ବାଧିକ, ସେହି ସ୍ଥାନରେ ବସବାସ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଯେଉଁ ଦେଶକୁ ସମ୍ମାନ ନାହିଁ, ଯେଉଁଠାରେ ଜୀବିକା ନିର୍ବାହ କରିବାର କୌଣସି ମାଧ୍ୟମ ନାହିଁ, ଯେଉଁଠାରେ କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟ ନାହାନ୍ତି ଏବଂ କୌଣସି ପ୍ରକାରର ଜ୍ଞାନ ଏବଂ ଗୁଣ ହାସଲ କରିବାର ସମ୍ଭାବନା ନାହିଁ, ସେହି ଦେଶ ଛାଡ଼ିବା ଏକ ଉତ୍ତମ ବିଚାର। ଏକ ସ୍ଥାନ ବାସ୍ତବରେ ଜଣେ ବ୍ୟକ୍ତି ଅନ୍ୟ ଦେଶରେ କିମ୍ବା ଅନ୍ୟ କିଛି ସ୍ଥାନରେ ରହିବାକୁ ଚାହାନ୍ତି, ଯାହାଦ୍ୱାରା ସେ ଯାଇ କିଛି ନୂତନ ନୂତନ ଜ୍ଞାନ, ନିଯୁକ୍ତି ଏବଂ ନୂତନ କୌଶଳ ଶିଖିପାରିବେ। କିନ୍ତୁ କୌଣସି ଦେଶ କିମ୍ବା ସ୍ଥାନକୁ ଯିବାର କୌଣସି ଅର୍ଥ ନାହିଁ ଯେଉଁଠାରେ ଏହି ଜିନିଷ ଗୁଡ଼ିକର କୌଣସି ସମ୍ଭାବନା ନାହିଁ। ଚାଣକ୍ୟଙ୍କ ନୀତି ଅନୁଯାୟୀ ଜଣେ ବ୍ୟକ୍ତି ଏପରି ସ୍ଥାନରେ ବି ରହିବା ଉଚିତ ନୁହେଁ ଯେଉଁଠାରେ ବ୍ରାହ୍ମଣ, ଧନୀ ବ୍ୟକ୍ତି, ରାଜା, ନଦୀ ଏବଂ ଡାକ୍ତର ଯିଏ ବି ବେଦ ଜାଣନ୍ତି ନାହିଁ। ଚାଣକ୍ୟ ନୀତି ଅନୁଯାୟୀ ଏପରି ଏକ ଦେଶରେ ବାସ କରିବା ଉଚିତ ନୁହେଁ ଯେଉଁଠାରେ ଲୋକମାନଙ୍କର ଦାନ କରିବାର ଭାବନା ନାହିଁ, କାରଣ ଦାନ ଦେବା କେବଳ ଗୁଣ ଆଣିନଥାଏ, ବରଂ ଆତ୍ମାକୁ ମଧ୍ୟ ଶୁଦ୍ଧି କରିଥାଏ। ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ଏପରି ସ୍ଥାନରେ ରହିବା ଉଚିତ ଯେଉଁଠାରେ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ନିୟମ ଭାଙ୍ଗନ୍ତି ନାହିଁ, ବରଂ ଅନ୍ୟମାନଙ୍କ ସୁବିଧା ପାଇଁ କାର୍ଯ୍ୟ କରନ୍ତି ଏବଂ ସାମାଜିକ ସେବା କରାନ୍ତି। ଜଣେ ଏପରି ସ୍ଥାନରେ ରହିବା ଉଚିତ ଯେଉଁଠାରେ ଲୋକମାନେ ଏକାଠି ରୁହନ୍ତି।